ଶୋଇଛନ୍ତି ମୋହନ, ଘରେ ପଶିଲେଣି ପାଣ୍ଡିଆନ। ନାଁ ବଦଳେଇ ଓଡ଼ିଶାରୁ ନାଁ ବୁଡ଼ାଇ ଦେବ ବିଜେପି। ମିଛ କହିଲେ ମୋଦି, ଲୋକହସା ହେଉଛନ୍ତି ମୋହନ। ମୋହନଙ୍କ ସରକାର ଅଚଳ ପାଇଁ ସବୁ ବ୍ୟବସ୍ଥା କରିଦେଲେ ନବୀନ। ରଙ୍ଗ ମାରି ନିଜ ଇମେଜ ଫିକା କରିଦେଲେଣି ମୋହନ। ବିଜେପି ସରକାରଙ୍କ ନାଁ ଓ ରଙ୍ଗ ବଦଳା ଅଭିଯାନ ଛଡ଼େଇ ନେବେ ମୋହନ ସରକାର। ସରକାର ଗଢ଼ିବାର 4 ମାସ ପରେ ବି ମୋହନ ଓ ତାଙ୍କ ମନ୍ତ୍ରିମଣ୍ଡଳ ଆଖି ଦୃଶିଆ ପଦକ୍ଷେପ ନେଉନଥିବା ବେଳେ ଏବେ ମୋହନଙ୍କ ତଣ୍ଟି ଚିପିବାକୁ ବସିଲାଣି ବିଜେଡି। 300 ଟଙ୍କା ଭତ୍ତା, 300 ୟୁନିଟ୍ ମାଗଣା ବିଜୁଳି ନ ଦେବା ଏବେ ବିଜେପି ପାଇଁ ପଡ଼ିଛି ଭାରି। ସୋସିଆଲ ମିଡିଆରେ ବିଜେଡି ମୋହନଙ୍କ ବିରୋଧରେ ହଲ୍ଲାବୋଲ ଡାକରା ଦେଉଛି। ବିଜେଡିର ଏଭଳି ପୋଷ୍ଟ ପଦ୍ମ ଦଳିଆଙ୍କ ମୁହଁରେ ତୁଣ୍ଡି ଭିଡ଼ି ଦେଇଛି। ବିଜେପିକୁ ମିଛୁଆ, ଜାଲିଆ, ଫମ୍ପା ସରକାର କରି ସୋସିଆଲ ମିଡିଆରେ ବିଜେଡି ଖୁଲ୍ଲମ ଖୁଲା ଗାଳି ଦେଉଥିଲା ବି ବିଜେପି ନେତାଙ୍କ ପାଟିରୁ ଏନେଇ ବଚନ ବାହାରୁନି। ଲାଗୁଛି ବିଜେଡି ଆଗରେ ବିଜେପି ନେତା ମନ୍ତ୍ରୀ ଯେପରି ସରେଣ୍ଡର କରିଛନ୍ତି। ନବୀନଙ୍କୁ ଦେଖି ଏମାନଙ୍କର ସବୁ ଠିପି ବନ୍ଦ ହୋଇଯାଇଛି। କେହି କେହି କହିଲେଣି, ରାଜ୍ୟ ବିଜେପି ନେତାଙ୍କ ଠିପି ବନ୍ଦ କରିବା ପାଇଁ ମୋଦି ନିର୍ଦ୍ଦେଶ ଦେଉଛନ୍ତି। ଯେଉଁ ପରିବର୍ତ୍ତନ ଭରସାରେ ବିଜେପିକୁ ଭୋଟ ଦିଆଯାଇଥିଲା, ତାହା ଏବେ ସାତ ସ୍ୱପ୍ନ ଭଳି ଲାଗୁଛି। ପଦ୍ମ ଦଳିଆଙ୍କ ନିଷ୍କ୍ରିୟତା ଦେଖି ସୋସିଆଲ ମିଡିଆରେ ପାଣ୍ଡିଆନ ବାବୁ ଖେଳ ଜୋରଦାର କରୁଛନ୍ତି। ପ୍ରତିଦିନ ବିଜେଡି ଓଡ଼ିଶା ଓ ଅନ୍ୟାନ୍ୟ ବିଜେଡି ସମର୍ଥିତ ସୋସିଆଲ ମିଡିଆ ଆକାଉଣ୍ଟରେ ସରକାର ବିରୋଧୀ ମାଳ ମାଳ ପୋଷ୍ଟ ହେଉଛି। ନିକଟରେ ବିଜେଡି ଓଡ଼ିଶା ସୋସିଆଲ ମିଡିଆ ଆକାଉଣ୍ଟରେ ବିଜେପିର ମୋହନଙ୍କ ନାଁ ନେଇ ଏକାଧିକ ପୋଷ୍ଟ ହୋଇଛି। ତେବେ ଏହି ପୋଷ୍ଟର ପ୍ରତି ଶବ୍ଦରେ ବିଜେପି ଓ ମୋହନଙ୍କ ଅପାରଗତାକୁ ଦେଖାଇଛି ବିଜେଡି। ତେବେ ଲୋକ ମଧ୍ୟ ବିଜେଡିକୁ ସମର୍ଥନ କରୁଥିବାର ଦେଖିବାକୁ ମିଳୁଥିବା ବେଳେ ମୋହନଙ୍କ ନାଁ ବଦଳା ଓ ରାଜନୀତିକୁ ପସନ୍ଦ କରୁନାହାନ୍ତି। ଉକ୍ତ ପୋଷ୍ଟଗୁଡ଼ିକରେ ହେଉଥିବା କମେଣ୍ଟ ଦେଖି ଲାଗୁଛି, ବିଜେପିର ମିଛ ପ୍ରତିଶ୍ରୁତିରେ ଭରସା କରିଥିବା ଲୋକେ ଏବେ ପସ୍ତାଉଛନ୍ତି। ବିଜେଡି ବିରୋଧ ଦଳର ଭୂମିକା ନିଖୁଣ ଭାବରେ ନିଭାଉଥିବା ବେଳେ ମୋହନଙ୍କ ସରକାର କାମ ଠିକ୍ ଭାବେ ତୁଲାଇବା ସମୟ ଆସିଛି। ନଚେତ ଓଡ଼ିଶାରେ ବିଜେପିର ଖୁବ୍ ଶୀଘ୍ର ପତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଦେଖାଯାଉ ଆଗକୁ କ'ଣ ରହିଛି ବିଜେପିର ମତିଗତି। Bureau report, Live Life Odia.